ତ ବର୍ତ୍ତମାନ ଆଜି ଆମର ଯେହେତୁ ଅନୁଭବ କଲୁ ଯେ ତଳ ମୁଣ୍ଡରେ ବନ୍ୟା ପରିସ୍ଥିତି ସୁଧୁରିବାରେ ଲାଗିଛି, ତେଣୁ ଚିନ୍ତା ଆଜି ସକାଳ 10:30 ପାଖାପାଖି 10ଟା ଗେଟ୍ ଖୋଲାଗଲା ଏବଂ ସେଇ 10ଟା ଗେଟ୍ ଆଗରୁ 2ଟା ଗେଟ୍ ଖୋଲା ଥିଲା, ଏମିତି 12ଟା ଗେଟ୍ ଆଉ ସବୁ ପାଣି ମିଶିକି ବର୍ତ୍ତମାନ 2,20,000 କ୍ୟୁସେକ୍ ପାଣି ତଳକୁ ଯାଇ ନିଷ୍କାସିତ କରାହେଉଛି। ଏବଂ ଜଳଭଣ୍ଡାର ଭିତରକୁ ଯେଉଁ 2 ଦିନ ଆଗରୁ ଯେଉଁ ବର୍ଷା ହେଇଥିଲା ଉପର ମୁଣ୍ଡରେ, ବର୍ତ୍ତମାନ ପାଖାପାଖି 4 ଲକ୍ଷ କ୍ୟୁସେକ୍ ଭିତରକୁ ପ୍ରବେଶ କରୁଛି।
ସାର୍, ଆଗକୁ ଆଉ କେତୋଟି ଗେଟ୍ କିଛି ଖୋଲିବାର ସମ୍ଭାବନା ରହିଛି?
ତ ବର୍ତ୍ତମାନ ତଳର ବନ୍ୟା ପରିସ୍ଥିତି ଦେଖିକି ବର୍ତ୍ତମାନ ଖୋଲାଯାଇଛି। ବାକି ଆଗକୁ ତଳ ଯେତିକି ଆମେ ହିସାବ କରୁଛୁ, ଆକଳନ କରୁଛୁ ଯେ ଫ୍ଲଡ୍ ପାଣି କମିବ ବୋଲି, ଯଦି ସେଇ ହିସାବରେ କମେ ତାହେଲେ ପରେ ଅନୁଧ୍ୟାନ କରିକି 2ଟା 3ଟା ପରେ, ଅପରାହ୍ନ 2ଟା 3ଟା ପରେ ଅନୁଧ୍ୟାନ କରିକି ଗେଟ୍ ଖୋଲାଯିବାଟା ସ୍ଥିର କରାଯିବ।
ବର୍ତ୍ତମାନ ସବୁ ଯୋଉ ବନ୍ୟା ଜଳ ନିଷ୍କାସନ କରାଯାଉଛି ସାର୍, ତଳ ମୁଣ୍ଡରେ ସାର୍ ପହଞ୍ଚିବା ପାଇଁ ନିହାତି 27 ଘଣ୍ଟା ସମୟ ଲାଗୁଛି। ତ କଣ ସ୍ଥିତି ରହିବ ଯୋଉ ବନ୍ୟା ଜଳକୁ ଆଖପାଖ ଯୋଉ 12ଟି ଜିଲ୍ଲା ଯୋଉ ରହିଛି, କଣ ସତର୍କ କରାଯାଇଛି କି ନାହିଁ?
ହଁ, ସତର୍କ କରାଯାଇଛି। ଆମର ନ୍ୟୁଜରେ ସବୁ ବାହାରୁଛି ଆଉ ଅନ୍ୟ ଟିଭି ଚ୍ୟାନେଲରେ ବି ବାହାରୁଛି। ବାକି ତ ପାଣି ଚାଲୁଥିଲା ଯେହେତୁ, ଯେତେବେଳେ ଆମର ନିୟମ ଅଛି ପାଣି ଚାଲୁଥିଲା ଆଉ ବିଶେଷ ସତର୍କତା ଦିଆଯାଏନି। ତଥାପି ଆମେ ଆପଣମାନଙ୍କ ସହ ମାନେ ସହିତ ଯୋଗ କରି ଆମେ ସେଟାକୁ ଜଣାଉଛୁ ଯେ ଟିକେ ସମସ୍ତଙ୍କୁ ସତର୍କ କରେଇଦେବା କଥା।
କେତେ ପାଣି ସାର୍ ରଖାଯିବ ହୀରାକୁଦ ଡ୍ୟାମରେ? ବର୍ତ୍ତମାନ 624 ରହିଛି ଆଜି।
ସେଟା ବର୍ତ୍ତମାନ ହିସାବରେ ତ 611 12 ରହିବା କଥା। ତେଣୁ ଆଗକୁ ଜଣା ପଡ଼ିବ ଆମେ କେତିକି ବର୍ଷା ହଉଛି। ବର୍ଷା ତ ବର୍ତ୍ତମାନ ଆଇଏମଡି ଆକଳନ ହିସାବରେ 4-5 ଦିନ ଯାଏଁ ବର୍ଷା ନାହିଁ। ତେଣୁ ଆଗକୁ ଜଣା ପଡ଼ିବ କେତିକି ବର୍ଷା ହବ ପ୍ରକୃତରେ, ତାକୁ ଧରିକି କେତେ ଦିନ ଆମେ ଏଇଟା ରଖିପାରିବୁ ପାଣି, ସବୁ ପରିସ୍ଥିତି ଦେଖି ତାକୁ ଫାଇନାଲ।
ଛତିଶଗଡ଼ରେ ବର୍ଷା ସାର୍ ସରିଲାଣି ନା ଚାଲିଛି ନା ପାଣି ଆଉ ଆସିବାର ବାକି ରହିଛି?
ନାଇଁ, ଛତିଶଗଡ଼ ବର୍ତ୍ତମାନ ଆଉ ବର୍ଷା ନାହିଁ। ଗତକାଲିଠୁ, ଗତକାଲି ବି ବହୁତ କମ ବର୍ଷା ହେଇଥିଲା। ଉପର ମୁଣ୍ଡରେ ବର୍ଷା ପ୍ରାୟ 10 mm ଖଣ୍ଡେ ହେଇଛି, ବର୍ଷା ହେଇନି ବେଶୀ ଏବଂ ଆଜି ବର୍ଷା ନାହିଁ ବର୍ତ୍ତମାନ।
ପାଣିଟା ସାର୍, 3 ଲକ୍ଷ ଉପରେ ଯୋଉ ପାଣିଟା ଆସେ, ଏଇ ପାଣିଟା କୋଉଟା ସାର୍?
ଯୋଉ ବର୍ଷା ହେଇଥିଲା, ଦୀର୍ଘ 3 ଦିନ ଧରି ଯୋଉ ବର୍ଷା ହେଇଥିଲା, ଆଉ କାଲି ଗୋଟେ କ୍ୟାଚମେଣ୍ଟ ଏରିଆରେ ଉପରେ ତାଙ୍କର ଟିକେ ଅଧିକା ବର୍ଷା ହେଇଛି, ସେ ପାଣିଟା ଆସୁଛି, କିନ୍ତୁ ସେଟା କମିଯିବ ସାର୍।
ସାର୍, ଏଇ ପାଣି 4 ଲକ୍ଷ ପାଣି କେତେ ସମୟ ସୁଦ୍ଧା ଏ ପାଣି ଏମିତି ଆସିବ, କମିବ?
ଆମେ ଆଶା କରୁଛୁ 6 ଘଣ୍ଟା ଭିତରେ ଏଇଟା କମିଯିବ।
ସନ୍ଧ୍ୟା ସୁଦ୍ଧା?
ହଁ, ସନ୍ଧ୍ୟା ଭିତରେ କମି ଆସିବ।